ରାତି ପାହିଲେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ସାରା ଦେଶରେ ଉତ୍ସୁକତା। ହଜାର ହଜାର ସାଧୁ ସନ୍ଥ ଏବଂ ଭକ୍ତଙ୍କ ସୁଅ ଛୁଟୁଛି ଅଯୋଧ୍ୟାକୁ। ଫୁଲ ଆଉ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା। ଅପରାହ୍ନ 12ଟା 15ରୁ 12ଟା 45 ମଧ୍ୟରେ ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଗତ 16 ତାରିଖରୁ ବିଭିନ୍ନ ଧାର୍ମିକ କାର୍ଯ୍ୟ ଆରମ୍ଭ ହୋଇଛି। ନିରାପତ୍ତା ଦୃଷ୍ଟିରୁ ସାରା ଅଯୋଧ୍ୟାରେ ପୋଲିସ ଆଉ ବିଭିନ୍ନ ବାହିନୀ ମୁତୟନ ହୋଇଛନ୍ତି। ଉତ୍ସବକୁ ନେଇ ଅଯୋଧ୍ୟାରେ 13,000 ନିରାପତ୍ତା ରକ୍ଷୀଙ୍କୁ ମୁତୟନ କରାଯାଇଛି। ଉତ୍ସବରେ ସାମିଲ ହେବାକୁ ସୁପରଷ୍ଟାର ଅମିତାଭ ବଚ୍ଚନ, ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଆଦାନୀ, କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ଏମ୍ଏସ୍ ଧୋନିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ସ୍ଥାନରେ ଆଣ୍ଟି ବମ୍ ଏବଂ ଡଗ୍ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 7,000 ସାଧୁସନ୍ଥ, ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଶ୍ରଦ୍ଧାଳୁଙ୍କୁ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି କେନ୍ଦ୍ର ସରକାର ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ମହୀଶୂରର ସ୍ଥପତି ଅରୁଣ ଯୋଗୀରାଜ 51 ଇଞ୍ଚର ରାମଲାଲା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଅଯୋଧ୍ୟାରେ 10,000ରୁ ଅଧିକ ସିସିଟିଭି କ୍ୟାମେରା ଖଞ୍ଜାଯାଇଥିବା ବେଳେ ରାପିଡ୍ ଆକ୍ସନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଯେକୌଣସି ପ୍ରକାର ରାସାୟନିକ, ଜୈବିକ, ତେଜସ୍କ୍ରିୟ ଏବଂ ଆଣବିକ ଆକ୍ରମଣ କ୍ଷେତ୍ରରେ ରେସ୍କ୍ୟୁ ଲାଗି ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍। ସେପଟେ ନେପାଳର ଜନକପୁର ସ୍ଥିତ ସୀତାଙ୍କ ଜନ୍ମସ୍ଥଳୀରୁ ପ୍ରାୟ 3,000 ଉପହାର ପହଞ୍ଚିଛି। ଶ୍ରୀଲଙ୍କାର ଅଶୋକ ବାଟିକାରୁ ବି ଅଣାଯାଇଛି ସ୍ୱତନ୍ତ୍ର ଉପହାର। ସେପଟେ ପ୍ରତିଷ୍ଠା ଉତ୍ସବ ଲାଗି ବନ୍ଦ ହେବ ନାହିଁ ଦିଲ୍ଲୀ ଏମ୍ସର ଆଉଟଡୋର୍। ଆସନ୍ତାକାଲି ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଏମ୍ସ ଆଉଟଡୋର୍ ବନ୍ଦ ରହିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାକୁ ପ୍ରତ୍ୟାହାର କରାଯାଇଛି। ବିଭିନ୍ନ ମହଲରୁ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଦିଲ୍ଲୀ ଏମ୍ସ ଏହି ନିଷ୍ପତ୍ତି ନେଇଛି। ପ୍ରତିଷ୍ଠା ଉତ୍ସବ ଲାଗି ଓଡ଼ିଶାରେ ବି ହେବ ହାଫ୍ ଡେ।